ଏସବୁ ଯାହା ବି ହେଇଛି କେବଳ ମୋ ପାଇଁ ହେଇଛି। ହଁ, କେବଳ ମୋ ପାଇଁ।
ସେମିତି କୁହନି ପ୍ରିୟା, ଏସବୁ ତମ ପାଇଁ କିଛି ବି ହେଇନି। ତମେ ତେଣୁ କୌଣସି କଥାକୁ ନେଇକି ନିଜକୁ ଏମିତି ଦାୟୀ କରନି। ହଉ ଛାଡ଼, ଏବେ ତମେ ରେଷ୍ଟ ନିଅ, ମୁଁ ଆସୁଛି।
କିନ୍ତୁ ଦିଦି, ତୁ ଏଠି କ'ଣ କରୁଛୁ?
ଜାସୁସି କରୁଛି ତମ ଦି ଜଣଙ୍କ ବିଷୟରେ।
କ'ଣ ତମେ କହିବାକୁ ଚାହୁଁଛ?
ବାଇ ଦ ୱେ, ତମେ ଦି ଜଣ କିଛି ନ ଜାଣିଲା ବେଳେ କ'ଣ ଆକ୍ଟିଂ କରୁଛ? ହଁ ପ୍ରିୟା, ଆଉ ତମେ ଦି ଜଣ ସଲାସୁତୁରା ହେଇ କ'ଣ ପ୍ଲାନ୍ କରୁଥିଲ ସେଟା ଜାଣିବାକୁ ଆସିଥିଲି, ଆଉ ମୁଁ ସେଟା ଜାଣିବି ଗଲି। ଆଚ୍ଛା ପ୍ରିୟା, ତୁ ତ ପିଲାକୁ ୟାଙ୍କୁ ଦେବାକୁ ଭାବିଥିଲୁ ନାଇଁ? କିନ୍ତୁ ବ୍ୟାଡ୍ ଲକ୍, ତମ ଦି ଜଣଙ୍କ ପ୍ଲାନ୍ ଅନୁସାରେ ସେମିତି କିଛି ବି ହେଲାନି। ଏବେ ତମ ଦି ଜଣଙ୍କ ସତଟା ଯେତେବେଳେ ତମ ମାମା ଆଉ ତୋ ପ୍ରିୟ ଶାଶୁ ଯେତେବେଳେ ଜାଣିବେ, ସେତେବେଳେ ସେ ହସ୍ପିଟାଲ ଘରକୁ ନୁହେଁ, ସିଧା ଉପରକୁ ଚାଲିଯିବେ।
ଡକ୍ଟର, ମାମା କେମିତି ଅଛନ୍ତି?
ଟ୍ରିଟମେଣ୍ଟ ଚାଲିଛି। ଆକ୍ଚୁଆଲି ତାଙ୍କୁ ପୁଣି ଥରେ ହାର୍ଟ ଆଟାକ୍ ହେଇଛି, ତେଣୁ କିଛି କହିହେବନି।
କିନ୍ତୁ ଡକ୍ଟର, ମୋ କଥା ଶୁଣ।
ଆମ ଘରକୁ କାହାର କେଜାଣି ଗୋଟେ ଅଶୁଭ ନଜର ଲାଗିଯାଇଛି। ଘରେ ଜଣକ ପରେ ଜଣେ ଏମିତି କଷ୍ଟ ପାଇଲା ଭଳି ସବୁବେଳେ କାହିଁକି ହେଉଛି? ମୋତେ ଲାଗୁଛି ଆମ ପରିବାର ଭିତରୁ କେହି ଜଣେ ବହୁତ ବଡ଼ ଭୁଲ କରିଦେଇଛନ୍ତି, ଯେଉଁଥିପାଇଁ ଆମେ ସମସ୍ତେ ଦଣ୍ଡ ପାଉଛନ୍ତି।
ବାବା ଯାହା କହୁଛନ୍ତି ସେଇଟା ବୋଧେ ଠିକ୍। ଘରର ବୋହୂକୁ ତ ଲକ୍ଷ୍ମୀ କୁହନ୍ତି। ସେଇ ଦୃଷ୍ଟିରେ ଦେଖିଲେ ପ୍ରିୟା ଆମ ଘରର ଲକ୍ଷ୍ମୀ। ତାଙ୍କୁ କିନ୍ତୁ ଘରୁ ବାହାର କରିଦିଆଗଲା, ବାରମ୍ବାର ତାଙ୍କୁ ଅପମାନିତ କରାଗଲା। ଏସବୁ କିଛି ସେଇଥିପାଇଁ ତ ହଉନି। ହେ ପ୍ରଭୁ, ତମେ ତ ଜାଣିଛ ମୁଁ ପ୍ରିୟାଙ୍କୁ କେତେ ଭଲ ପାଏ, ତାଙ୍କର ସବୁବେଳେ ଭଲ ଚିନ୍ତା କରେ। ହଁ, ମୁଁ ମାନୁଛି ମୋ ଅଜାଣତରେ ମୁଁ କିଛି ଭୁଲ କରିଦେଇଛି, ପ୍ରିୟାଙ୍କ ମନରେ କଷ୍ଟ ଦେଇଛି। ଆଉ ମାମା ବି ଜାଣି ଶୁଣି ପ୍ରିୟାଙ୍କ ମନରେ କଷ୍ଟ ଦେଲା ଭଳିଆ କିଛି କାମ କରିଛନ୍ତି। ଏସବୁ ତେଣୁ ଭୁଲ ତ ନିଶ୍ଚୟ, କିନ୍ତୁ ପ୍ରଭୁ ସେ ଭୁଲର ଦଣ୍ଡ ତମେ ମୋ ମାମାକୁ ଦିଅନି। ପ୍ଲିଜ ପ୍ରଭୁ, ସେ ଦଣ୍ଡ ମୋ ମାମାକୁ ଦିଅନି। ମୋର ଖାଲି ଏତିକି ପ୍ରାର୍ଥନା, ମୋର ଆଉ ମାମାଙ୍କର ସେ ଭୁଲ ପାଇଁ ଆମକୁ କ୍ଷମା କରିଦିଅ ପ୍ରଭୁ, ପ୍ଲିଜ କ୍ଷମା କରିଦିଅ। ମୋ ମାମାକୁ ଠିକ କରିଦିଅ ପ୍ଲିଜ, ଭଲ କରିଦିଅ, ତାଙ୍କର କିଛି ବି ନ ହଉ ପ୍ରଭୁ, ପ୍ଲିଜ କିଛି ବି ନ ହଉ। ମୁଁ ବି ମୋ ମାମାକୁ ବହୁତ ଭଲ ପାଏ ପ୍ରଭୁ। ତାଙ୍କର ଯଦି କିଛି ହେଇଯାଏ ନା ପ୍ରଭୁ, ମୁଁ ବି ଆଉ ବଞ୍ଚି ପାରିବିନି।
ପ୍ରଭୁ, ମୋ ମାମାକୁ ଠିକ କରିଦିଅ ପ୍ଲିଜ। ନିଜ ମା ପାଇଁ ଗୋଟେ ପୁଅର ତମ ପାଖରେ ଏତିକି ଗୁହାରି, ପ୍ଲିଜ ମୋ ଗୁହାରି ସ୍ୱୀକାର କର, ପ୍ଲିଜ ମୋ ଗୁହାରି ସ୍ୱୀକାର କର। ମୋ ମାମାକୁ ଠିକ କରିଦିଅ ପ୍ରଭୁ, ପ୍ଲିଜ ଠିକ କରିଦିଅ, ପ୍ଲିଜ ଠିକ କରିଦିଅ, ଠିକ କରିଦିଅ ପ୍ରଭୁ। ଭଲ କରିଦିଅ।
ଆସ ବିଷ୍ଣୁ।
ତମେ କୋଉଠି ଅଛ ପ୍ରିୟା, କୋଉଠି ଅଛ? ତମକୁ ଏବେ ମୁଁ ମୋ ପାଖରେ ଦେଖିବାକୁ ଚାହେଁ, ମୋ ପାଖରେ କୋଉଠି ଅଛ ତମେ?
ଏ ନେତ୍ରା କଥା ଛାଡ଼ ଦିଦି, ମତେ ଲାଗୁଛି ଏବେ ଆମେ ମାମାଙ୍କ ପାଖକୁ ହସ୍ପିଟାଲ ଯିବାଟା ଜରୁରୀ। ଚାଲ ଦିଦି।
ନାଇଁ ପ୍ରିୟା, ତମର ଏ ଅବସ୍ଥାରେ ମୁଁ ତମକୁ ସାଙ୍ଗରେ ନେଇକି ଯାଇପାରିବିନି। ତମେ ଆଜି ପୁରା ଠିକ୍ ହେଇନ। ତମେ ତେଣୁ ଘରେ ରୁହ, ମୁଁ ହସ୍ପିଟାଲରେ ପହଞ୍ଚି ତମକୁ ସବୁ କିଛି ଫୋନ୍ କରି ଜଣେଇଦେବି। ଏବେ ତମର ସେଠିକି ଯିବା ଦରକାର ନାହିଁ।
ନାଇଁ ଦିଦି, ଏମିତି ଗୋଟେ ପରିସ୍ଥିତିରେ ମୁଁ ବିଷ୍ଣୁଙ୍କ ପାଖରେ ରହିବାଟା ଜରୁରୀ। ସିଏ ହୁଏତ ମତେ ତାଙ୍କ ପାଖରେ ଖୋଜୁଥିବେ, ତେଣୁ ମୁଁ ବି ହସ୍ପିଟାଲ ଯିବି। ପ୍ଲିଜ୍ ଦିଦି, ମତେ ମନା କରନି। ଏବେ ଆଉ ଡେରି କରି କିଛି ବି ଲାଭ ନାହିଁ ଦିଦି, ଚାଲ ଜଲ୍ଦି ଆମେ ଯିବା, ଚାଲ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ ପ୍ରିୟା।
ବାह ପ୍ରିୟା ବାह, ସତରେ ତୁ ନା ବହୁତ ମହାନ। ସରି ସରି ସରି, ମୁଁ ଭୁଲ କହିଦେଲି। ତୁ ମହାନ ନୁହେଁ, ମହାନ ହବାର ନାଟକ କରୁଛୁ। ଆଚ୍ଛା ପ୍ରିୟା, ତୁ ତୋ ପିଲାକୁ ଅମୃତା ଦିଦିକୁ ଦେବା ପାଇଁ ପ୍ରମିସ୍ କରିଥିଲୁ ନା? ହଁ, ପ୍ରମିସ୍ କରିଥିଲୁ ନା? ସେ ବି ବିଚାରୀ ତୋ କଥାକୁ ବିଶ୍ୱାସ କରି ତୋ ଜାଲରେ ପଡ଼ିଗଲେ। କିନ୍ତୁ କ'ଣ ହେଲା, ତୁ ତ ତୋ ପିଲାକୁ ତାଙ୍କୁ ଦେଇପାରିଲୁନି, ବରଂ ତାଙ୍କ ମାମାକୁ ମାନେ ଭବାନୀ ଆଣ୍ଟିକୁ ହସ୍ପିଟାଲରେ ପହଞ୍ଚେଇଦେଲୁ। ଭଗବାନ ଜାଣନ୍ତି ସିଏ ଏବେ କେମିତି ଥିବେ। ତୁ ସିନା ସମସ୍ତଙ୍କ ଆଗରେ ଭଲ ଦେଖେଇଉଛୁ, କିନ୍ତୁ ପ୍ରକୃତରେ କେବେ କାହାର ଭଲ ଚାହିଁନି। ତୁ କ'ଣ ଚାହିଁଥିଲେ ବାପା ହେବାକୁ ଯାଉଥିବା ବିଚାରା ବିଷ୍ଣୁକୁ ତାଙ୍କ ପିଲା ବିଷୟରେ କିଛି ଜଣେଇ ନଥାନ୍ତୁ? କିନ୍ତୁ ତୁ ସେମିତି କିଛି ବି କଲୁନି। ତୋ ପେଟକୁ ତାଙ୍କ ପିଲା କେବେ ଆସିଲା ଆଉ କେବେ ମରିଗଲା ସେ କିଛି ବି ଜାଣିପାରିଲେନି।
ବହୁତ କହିଲୁ ନେତ୍ରା, ଆଉ ଯଦି ତୁ ପଦିଏ କହିବୁ ତାହେଲେ ମୋଠୁ ଖରାପ କେହି ବି ହେବେନି। ଆଉ ବାକି ରହିଲା ପ୍ରିୟା କଥା, ତୁ ପ୍ରଥମେ ଯାହା କହିଲୁ ସେଇଟା ଏକଦମ ଠିକ। ମୋ ଝିଅ ବହୁତ ମହାନ, କାହିଁକି ନା ସେ ସବୁବେଳେ ନିଜ ଖୁସି ଅପେକ୍ଷା ଅନ୍ୟମାନଙ୍କ ଖୁସି ଭାବି ଆସିଛି।
ଯଦି ଏ କଥାଟା ସତ, ମାନେ ଆପଣଙ୍କ ଝିଅ ପ୍ରିୟା ଏତେ ମହାନ, ତାହେଲେ ତ ତାର ମହାନତା ବିଷୟରେ ବିଷ୍ଣୁ ଆଉ ଭବାନୀ ଆଣ୍ଟି ଜାଣିବା ଦରକାର ନା? ଆରେ ତାହେଲେ ସିନା ତ ସେମାନେ ପ୍ରିୟାର ପ୍ରଶଂସା କରିବେ। କ'ଣ କହୁଛ, ମୁଁ ଏ କଥାଟା ସମସ୍ତଙ୍କୁ କହିଦେବି?
ଏମିତି କହି ତୁ ତାହେଲେ ଆମକୁ ଧମକ ଦଉଛୁ? ଆଚ୍ଛା, ତୁ ସେମାନଙ୍କୁ କ'ଣ କହିବୁ? ଏଇଆ ତ ପ୍ରିୟା ଆଉ ଅମୃତା ଯାହା କଥା ହଉଥିଲେ ଯୋଉଟା ତୁ ଶୁଣି ନେଇଛୁ। ଆରେ କିଛି ପ୍ରମାଣ ନଥାଇ ତୁ ଏମିତି କହିଲେ ତୋ କଥା କ'ଣ ସେମାନେ ବିଶ୍ୱାସ କରିଯିବେ?
ଗୀତା ଆଣ୍ଟି ଠିକ୍ କହୁଛନ୍ତି। ପ୍ରମାଣ ନଥାଇ ମୁଁ ଯେତେ ଯାହା କଲେ ବି ଭବାନୀ ଆଣ୍ଟି ବିଶ୍ୱାସ କରିବେନି। କିନ୍ତୁ ୟାଙ୍କ ଆଗରେ ମୁଁ ନିଜକୁ ଦୁର୍ବଳ ହେବାକୁ ଦେବିନି, ବରଂ ୟାଙ୍କୁ ଭୟ ଦେଖେଇ ଫାଇଦା ଉଠାଇବାକୁ ଚେଷ୍ଟା କରିବି। କାହିଁ କରିବେନି? ନାଇଁ ନାଇଁ, କ'ଣ ବି ବିଶ୍ୱାସ କରିବେନି? ଆପଣ ବୋଧେ ଜାଣିନାହାନ୍ତି, ପ୍ରିୟାଠୁ ବେଶୀ ଭବାନୀ ଆଣ୍ଟି ମୋତେ ବିଶ୍ୱାସ କରନ୍ତି। ଆଉ ଆପଣ ଏଇଟା ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଭବାନୀ ଆଣ୍ଟି ପ୍ରିୟାକୁ ଜମା ବି ଲାଇକ୍ କରନ୍ତିନି।
ସେଥିପାଇଁ ମୁଁ ପ୍ରିୟା ବିରୁଦ୍ଧରେ ଯାହା ବି ତାଙ୍କୁ କହିବି, ସିଏ ମୋ କଥାକୁ ବିଶ୍ୱାସ କରିବେ। ଆଉ ବାକି ରହିଲା ବିଷ୍ଣୁଙ୍କ କଥା, ତାଙ୍କ ମାମା ଯେଉଁ କଥାକୁ ବିଶ୍ୱାସ କରିବେ, ବିଷ୍ଣୁ ବି ଠିକ୍ ସେଇଆ କରିବେ। ଆଉ ଆଜି ଯାଏ ସବୁବେଳେ ସେ ହିଁ ହେଇ ଆସିଛି।
ମା, ଛାଡ଼ ନା ୟା କଥା, ଏମିତିଆ ଫମ୍ପା ଧମକ କିଏ ସବୁବେଳେ ଦେଇ ଆସିଛି। ଏବେ ୟା କଥା ଶୁଣିବା ଅପେକ୍ଷା ଆମର ହସ୍ପିଟାଲ ଯିବାଟା ଜରୁରୀ। ୟା କଥା ଆମେ ପରେ ବୁଝିବା। ଦିଦି, ଆମେ ଏବେ ଯିବା, ଚାଲ ଆସ।
ପ୍ରିୟା କ'ଣ କହିଲା? ଫମ୍ପା ଧମକ। ଏବେ ସେ ଜାଣିବ ଯାହାକୁ ସେ ଫମ୍ପା ଧମକ କହିଲା ସେଇଟା ତା ପାଇଁ କେତେ ମାରାତ୍ମକ ହବ।
ହେ ମା ଦୁର୍ଗା, ମୋ ଝିଅ ତତେ ଲାଗିଲା, ତାକୁ ତୁ ରକ୍ଷା କର, ତାର ଯେମିତି କିଛି ବି ଅସୁବିଧା ନ ହୁଏ, କିଛି ବି ନୁହେଁ।
ବିଷ୍ଣୁ,
ପ୍ରିୟା,
ତମେ ଠିକ ଅଛ ନା?
ମୁଁ ଠିକ ଅଛି ପ୍ରିୟା, କିନ୍ତୁ ମାମାଙ୍କର ଇଏ କଣ ହେଇଗଲା ପ୍ରିୟା, କଣ ହେଇଗଲା? ଆଉ ଦିଦି ସହିତ ବି ଗୋଟେ ଅଘଟଣ ଘଟି ଯାଇଛି, ତମେ ସେଟା ଜାଣିନ। ଦିଦିର ବି ମିସକ୍ୟାରେଜ ହେଇଯାଏ।
ଜାଣିଛି, ସବୁ ଜାଣିଛି ବିଷ୍ଣୁ। କେମିତି କହିବି ବିଷ୍ଣୁ, ଯୋଉ ମିସକ୍ୟାରେଜ କଥା ତମେ କହୁଛ ସେ ମିସକ୍ୟାରେଜ ଦିଦିଙ୍କର ନୁହଁ, ମୋର ହେଇଥିଲା। ଯୋଉ ପିଲା ନଷ୍ଟ ହେଇଗଲା ସେ ପିଲା ବି ମୋର ଥିଲା, ଆମ ପିଲା ଥିଲା ସିଏ। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ହେଇଛି ତମେ ସେ ବିଷୟରେ କିଛି ବି ଜାଣିନ। ଜାଣିଥିଲେ ହୁଏତ ଏତେ ବଡ଼ ଗୋଟେ ଦୁଃଖ ତମେ କେବେ ବି ସହିପାରିନଥାନ୍ତ।
ଏ ପ୍ରିୟା କେତେ ନାଟକ କରୁଛି ଦେଖିପାରୁଛ ତ? ଆଉ ୟାର ସତ ଗୁଡ଼ା ଯଦି ବିଷ୍ଣୁ ଜାଣନ୍ତି ତାହେଲେ ପ୍ରିୟାର ଅବସ୍ଥା କ'ଣ ହବ ଭାବି ପାରୁଛ ତ? ଯୋଉ ପ୍ରିୟାକୁ ସେ କୋଳେଇକି ଧରିଛନ୍ତି ତାକୁ ସବୁଦିନ ପାଇଁ କଳା ଧକ୍କା ଦେଇକି ବାହାର କରିଦେବେ ନିଜ ପାଖରୁ, ହୃଦୟରୁ ଆଉ ଜୀବନରୁ।
ଦିଦି, ତମେ ଏଠିକି ଆସ।
ଅମୃତା, ତୁ କାହିଁକି ଏଠିକି ଆସିଲୁ ମା? ତୋର ପରିସ୍ଥିତି ଯାହା, ତୁ ଘରେ ରେଷ୍ଟ କରିବା ଦରକାର।
ନାଇଁ ବାବା, ସାହିଲଙ୍କ ମେସେଜ ଦେଖିଲା ପରେ ଏଠିକି ନ ଆସିକି ମୁଁ ଆଉ ରହିପାରିଲିନି।
ଆଉ ପ୍ରିୟା, ତୁ ଏ ବିଷୟରେ କେମିତି ଜାଣିଲୁ?
ହଁ ପ୍ରିୟା, ମୁଁ ତ ତମକୁ ଫୋନ୍ କରିନଥିଲି, ତାହେଲେ ତମେ କେମିତି ଜାଣିଲ କି ଆମେମାନେ ସମସ୍ତେ ହସ୍ପିଟାଲରେ ଅଛୁ ବୋଲି?
ୟାର ଉତ୍ତର ପ୍ରିୟା ଦେଇପାରିବନି ବିଷ୍ଣୁ, ମୁଁ କହୁଛି ଶୁଣ। ଆକ୍ଚୁଆଲି ଅମୃତା ଦିଦି ପ୍ରିୟା ସହିତ ଦେଖା
କରିବାକୁ ନୁହଁ ବିଷ୍ଣୁ, ମୁଁ ତ ପ୍ରିୟାଙ୍କୁ ଡାକିବା ପାଇଁ ଯାଇଥିଲି। ମୁଁ ଏମିତି ଅବସ୍ଥାରେ ଏକୁଟିଆ କେମିତି ହସ୍ପିଟାଲ ଆସିଥାନ୍ତି ତୁ କହିଲୁ? ସେଥିପାଇଁ ମୁଁ ପ୍ରିୟାଙ୍କୁ ସାଙ୍ଗରେ ନେଇକି ଆସିଲି, କାହିଁକି ନା ମୁଁ ଏ ନେତ୍ରାଙ୍କ ସହିତ ଆସିବା ପାଇଁ ଜମା ବି ଚାହୁଁନଥିଲି।
ହଁ, ଦିଦି ଯାହା କହିଲେ ଠିକ କଥା କହିଲେ। ଯେହେତୁ ମାମା ହସ୍ପିଟାଲରେ ଅଛନ୍ତି, ତାଙ୍କ କେୟାର ନେବା ପାଇଁ ତାଙ୍କ ପାଖରେ କେହି ଜଣେ ସ୍ତ୍ରୀ ଲୋକ ତ ରହିବା ଦରକାର ନା। ସେଇଆ ଭାବିକି ମୁଁ ଦିଦିଙ୍କ ସହିତ ଚାଲି ଆସିଲି।
ଭଲ କଲ, ବହୁତ ଭଲ କଲ।
ଏତେ ସବୁ ହେଇଗଲା ପରେ ବି ତମେ ଏମିତି ପରିସ୍ଥିତିରେ ମୋ ସହିତ, ଆମ ପରିବାର ସହିତ ତମେ ଠିଆ ହେଇଛ, ସେଥିପାଇଁ thank you, thank you so much Priya, really thank you.
ହୁଅ ହୁଅ, ଯେତେ ଖୁସି ହେବା କଥା ହେଇଯାଅ। ଏବେ ସିନା ତମେ ମାନେ ମୋତେ ମିଛ କହିବା ପାଇଁ ଦେଲନି, କିନ୍ତୁ ଭବାନୀ ଆଣ୍ଟି ଠିକ୍ ହେଇଗଲେ ତାଙ୍କୁ ସବୁ ସତ କଥା ଯାଇକି ମୁଁ କହିଦେବି। ଆଉ ତାପରେ ଦେଖିବ ତମର ଏଇ ଯେଉଁ ଫେଭରେଟ୍ ପ୍ରିୟା ବିଷ୍ଣୁ ଆଉ ଭବାନୀ ଆଣ୍ଟି thank you ଜଣାଉଛନ୍ତି କି ଭବାନୀ ଆଣ୍ଟିଙ୍କର ଏ ଅବସ୍ଥା ପାଇଁ ତାକୁ କଳା ଧକ୍କା ଦେଇକି ଘରୁ ବାହାର କରୁଛନ୍ତି।
ଏସବୁ କ'ଣ? ମୁଁ କୋଉଠି ଅଛି? କ'ଣ ହେଇଛି ମୋର?
ଆରେ ଆରେ, ଶୋଇ ରୁହନ୍ତୁ, ଶୋଇ ରୁହନ୍ତୁ, ଉଠନ୍ତୁନି, ଉଠନ୍ତୁନି। ଇଏ ଆପଣ କ'ଣ କରୁଛନ୍ତି?
କ'ଣ ହେଇଛି ମୋର?
ଆପଣଙ୍କର ପୁଣି ମାଇଲ୍ଡ ହାର୍ଟ ଆଟାକ୍ ହେଇଥିଲା, ଏଇଟା ସେକେଣ୍ଡ ଟାଇମ୍। ଆପଣଙ୍କୁ ଏବେ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ ଏତେ ରାଗୁଛନ୍ତି କାହିଁକି ଭବାନୀ ଦେବୀ? ଏମିତି କ'ଣ କଥା ଅଛି ଯେ ଯେଉଁଥିପାଇଁ ଆପଣ ଏତେ ଟେନସନ୍ ନେଉଛନ୍ତି? ସେମିତି କରି ଆପଣ ନିଜ ଦେହ ଆହୁରି ବେଶୀ ଖରାପ କରୁଛନ୍ତି।
ଆପଣ ସେସବୁ କଥା ଛାଡ଼ନ୍ତୁ, ମୋତେ ଶୀଘ୍ର ଡିସଚାର୍ଜ କରନ୍ତୁ, ମୁଁ ଘରକୁ ଯିବି। ଏବେ ମୋ ଦେହ ଅପେକ୍ଷା ମୋ ପାଇଁ ବେଶୀ ଜରୁରୀ ହେଉଛି ମୋ ଝିଅ ଆଉ ମୋ ପରିବାର। ମୋ ଦେହ ହଠାତ୍ ଖରାପ ହେଇଯିବା ଖବର ଶୁଣି ମୋ ପରିବାର ଲୋକ ବହୁତ ଟେନସନରେ ଥିବେ, ସେଥିପାଇଁ ମୁଁ ଏବେ ଘରକୁ ଯିବା ଦରକାର।
ନାଇଁ ନାଇଁ, ଏତେ ଶୀଘ୍ର ମୁଁ ଆପଣଙ୍କୁ ଡିସଚାର୍ଜ କରିପାରିବିନି।
କ'ଣ ପାଇଁ? କ'ଣ ପାଇଁ ମୁଁ ଘରକୁ ଯାଇପାରିବିନି? ମୁଁ ଏବେ ହିଁ ଘରକୁ ଯିବି। ଆପଣ ବାହାରେ ଯାଇକି ସମସ୍ତଙ୍କୁ କହିଦିଅନ୍ତୁ ଯେ ମୁଁ ଏକଦମ ଠିକ୍ ଅଛି ବୋଲି। ଯାଆନ୍ତୁ ନା।
ଭବାନୀ ଦେବୀଙ୍କ ସେନ୍ସ ଫେରି ଆସିଛି, ଏବେ ଆପଣମାନେ ତାଙ୍କୁ ଦେଖା କରିପାରନ୍ତି।
ମୁଁ ଯାଇ ମାମାକୁ ଦେଖା କରିଦେଇ ଆସୁଛି।
ସମସ୍ତେ ଭିତରକୁ ଯିବା, କିନ୍ତୁ ତମେ ଯିବନି, ବୁଝିପାରିଲ? ତମେ ଭିତରକୁ ଯିବନି। ଚାଲ ସମସ୍ତେ। ମାମା, ମାମା,
କେହି ଏତେ କାନ୍ଦିବା ଦରକାର ନାହିଁ, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି। ଡକ୍ଟର ମାନେ ତ କ'ଣ ଟିକେ ହେଲେ ଏମିତି ସବୁ ଇଆଡ଼ୁ ସିଆଡ଼ୁ କଥା କହିବେ। ମୁଁ ଏକଦମ ଠିକ୍ ଅଛି। ଚାଲ ଘରକୁ ଯିବା, ଚାଲ।
ମାମା, ଡକ୍ଟର, ମାମା କ'ଣ ସତରେ ଠିକ୍ ଅଛନ୍ତି? ଆମେ କ'ଣ ତାଙ୍କ ଘରକୁ ନେଇ ଯାଇପାରିବା? କ'ଣ ହେଲା ଡକ୍ଟର, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ହଁ ହଁ, ଆପଣ ତାକୁ ନେଇପାରନ୍ତି ଏବେ।
ପ୍ରିୟା ଆସିବା ସାଙ୍ଗେ ସାଙ୍ଗେ ସବୁ ଠିକ୍ ହେବା ଆରମ୍ଭ ହେଇଗଲା। ଯିଏ ଯାହା ବି କହୁ, ପ୍ରିୟା ମୋ ପାଇଁ ବହୁତ ଶୁଭ, ଆମ ପରିବାର ପାଇଁ ବି।
ବିଚାରୀ ପ୍ରିୟା, ସୋ ସ୍ୟାଡ୍। ଆଚ୍ଛା ପ୍ରିୟା, ତୁ ତ ଭବାନୀ ଆଣ୍ଟିଙ୍କ ଘରର ବୋହୂ ନା, ତାପରେ ବି ତତେ ବିଷ୍ଣୁ ତାଙ୍କୁ ମାମାଙ୍କ ସହିତ ଦେଖା କରିବା ପାଇଁ ଦେଲେନି। ଯେମିତି ମତେ ଅଟକେଇ ଦେଲେ ସେମିତି ତତେ ବି ମନା କରିଦେଲେ। ଆରେ ମୋ କଥା ଛାଡ଼, ତମମାନଙ୍କ ହିସାବରେ ତ ମୁଁ ମିଛ କୁହେ, ଲୋକମାନଙ୍କୁ ଧୋକା ଦିଏ, କିନ୍ତୁ ତୁ କ'ଣ? ଓ ଶିଟ୍ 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 ଶିଟ୍, ମୁଁ ଏଇ କଥାଟା ଭୁଲିଗଲି କେମିତି? ଆରେ ବାବା, ମୋଠୁ ବଡ଼ ମିଛେଇ ତ ତୁ, ଲୋକଙ୍କୁ ଅଧିକ ଧୋକା ତ ତୁ ଦେଇଛୁ। ସେ ଲୋକମାନେ ବି କେହି ପର ଲୋକ ନୁହେଁ, ତୋ ନିଜ ଲୋକ, ତୋ ପରିବାରର ଲୋକ। ପରିବାର ଲୋକଙ୍କୁ ମିଛ କହି ତୁ ସତଟା ଲୁଚେଇଛୁ, ତାଙ୍କୁ ଧୋକା ଦେଇଛୁ। ଏଇଟା କ'ଣ ମିଛ? ହଁ, ମିଛ କଥା ଏଇଟା?
ନେତ୍ରା, ମୁଁ ଯାହା ବି କରିଛି ମୋ ପରିବାରର ଭଲ ପାଇଁ ମୁଁ କରିଛି, ଆଉ ସେ ଦୃଷ୍ଟିରୁ ତୁ।
ୱେଟ୍ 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 ୱେଟ୍, କ'ଣ କହିଲୁ ତୁ? ପରିବାର ଲୋକଙ୍କର ଭଲ ପାଇଁ? ତୁ ତାଙ୍କ ପାଇଁ କ'ଣଟା ଭଲ କରିଛୁ ସେଇଟା ତ ତୁ ନିଜ ଆଖିରେ ଦେଖିଥିବୁ ନା? ସତଟା ଲୁଚେଇ ତୁ ଏତେ ଭଲ କଲୁ ଯେ ଭବାନୀ ଆଣ୍ଟିକୁ ହସ୍ପିଟାଲରେ ପହଞ୍ଚେଇଦେଲୁ। ଭାଗ୍ୟ ଭଲ ସେ ବଞ୍ଚିଗଲେ, ନହେଲେ ତାଙ୍କ ଅବସ୍ଥା ଏମିତି ହେଇଥିଲା ଯେ ସେ ଆରପାରିକୁ ଚାଲି ଯାଇଥାନ୍ତେ। ଆଚ୍ଛା ପ୍ରିୟା, ଏମିତି ତ ନୁହେଁ ତୁ ଭବାନୀ ଆଣ୍ଟିକୁ ମାରିବା ପାଇଁ ଜାଣି ଶୁଣି କିଛି ପ୍ଲାନ୍ କରିଛୁ?